ନୂଆଦିଲ୍ଲୀରେ ଜୁହାର ନୂଆଁଖାଇ ପରବ-୨୦୨୪ ର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଗଣପର୍ବ ନୂଆଁଖାଇ ସାରା ଦେଶରେ ଓଡ଼ିଶାର ନୂଆ ପରିଚୟ ତିଆରି କରିଛି। ଗାଁରୁ ସହର, ରାଜ୍ୟରୁ ଦେଶ ତଥା ବିଦେଶରେ ଓଡ଼ିଆମାନେ ଉତ୍ସାହର ସହ ଏହି ପର୍ବ ସହ ଯୋଡ଼ି ହେବା ଖୁସିର ବିଷୟ।
ପୁଷ୍ପ ପରବାସୀ ହେଇକରି ରହିଲେ ବି ଆମେ ସବେ ନିଜର ମାଟିକେ କେବେ ନାଇଁ ପାସରି ନୂଆଖାଇ
ଦିଲ୍ଲୀରେ ଏହି ସମାରୋହରେ ଯୋଗଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତଥା ସମଗ୍ର ଓଡ଼ିଶାର ଧୀରେ ଧୀରେ ତ ଏଇଟା ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରକୁ ବି ଗଲାଣି।
ନୂଆଁଖାଇର ଶୁଭେଚ୍ଛା ଜଣାଇବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ରହୁଥିବା ଆମର ଓଡ଼ିଆ ଭାଇ ଭଉଣୀ ଉତ୍ସାହର ସହ ନୂଆଁଖାଇ ପାଳି ବେଶ ଆନନ୍ଦ
ଦେଶରେ, ଓଡ଼ିଶାରେ ତ ଓଡ଼ିଶାରେ, ପୁରା ଦେଶରେ, ବିଦେଶରେ ଏଇ ପର୍ବଟା।
ଆସିବାର କଥା ଆପଣମାନଙ୍କ ସମସ୍ତଙ୍କର ପାଖକୁ, କାହିଁକି ମାଟିର କଳା ବଞ୍ଚିଲେ ଜନତା ନମସ୍କାର।
ଅନୁଭବ କରିଛନ୍ତି। ସମ୍ବଲପୁର ଲୋକସଭା ପ୍ରତିନିଧି ଭାବରେ ଦାୟିତ୍ୱ ନେବା ପରେ ଦିଲ୍ଲୀରେ ଏହି ପର୍ବରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ ବୋଲି ସେ କହିଛନ୍ତି। ଆମର ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ପାଳନ କରିବା ସହ ଦିଲ୍ଲୀରେ ଓଡ଼ିଶାର ଭ୍ରମ ସୃଷ୍ଟି କରିପାରିଥିବାରୁ ଜୁହାର ପରିବାରର ସମସ୍ତ ସଦସ୍ୟଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି।
ତାଲି ଗୀତ କମ୍ କମ୍ ଲାଗୁଛେ, ଜୋରଦାର ତାଲି ଆସିବାର କଥା ଶ୍ରୀଯୁକ୍ତ ଭୁବନ ସହଯୋଗୀ, ଯେନ୍ମାନଙ୍କ ସହଯୋଗରେ ଏଇ ବହି ଆଜି ପ୍ରକାଶିତ ହେଇପାରୁଛେ, ସେମାନଙ୍କ କାଜେ ଆମେ ତାପସ କୁମାର ଷଡ଼ଙ୍ଗୀ ମହୋଦୟ, ଶ୍ରୀଯୁକ୍ତ
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସମଲେଇଙ୍କ ପାଖରେ ସେ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ମଙ୍ଗଳ କାମନା କରିଛନ୍ତି।
ସେ ମାନ୍ୟତା କୁନୁଆଙ୍କୁ ପୁଷ୍ପ ପରବାସୀ ହେଇକରି ରହିଲେ।